ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
Hello my dear friends, how are you? ତୁମମାନେ କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ କ୍ଲାସ୍ 3 ମାଇ ଇଂଲିଶ ବୁକ୍ର ଲେସନ୍ 2ରେ ଥିବା ପେଟ୍ସ ବିଷୟଟି ଆଲୋଚନା କରିବା, ତାହା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ବର୍ତ୍ତମାନ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ବିଷୟଟିର ନାଁ କ'ଣ ତେବେ? ପେଟ୍ସ ମାନେ ପୋଷା ପଶୁପକ୍ଷୀ। Socialization. Who has pets? ପଶୁପକ୍ଷୀ କାହାର ଅଛି? ସାଙ୍ଗମାନେ, ତୁମମାନଙ୍କର ପଶୁପକ୍ଷୀ ଅଛି କି? ନିଶ୍ଚୟ ଥିବ। ଆମର ମଧ୍ୟ ପୋଷା ପଶୁପକ୍ଷୀ ଅଛି। ତାପରେ ଦେଖ କ'ଣ ଅଛି। What pets do you have? See the pictures of birds and animals given below. Which of them do we keep as pets? ତଳେ ଦିଆଯାଇଥିବା ପକ୍ଷୀ ଓ ପଶୁମାନଙ୍କର ଛବି ଦେଖ। ଏମାନଙ୍କ ମଧ୍ୟରୁ କାହାକୁ ଆମେ ପୋଷା ପଶୁପକ୍ଷୀ ରୂପେ ରଖିଥାଉ? ତେବେ ସାଙ୍ଗମାନେ, ଏଇ ପଶୁପକ୍ଷୀମାନଙ୍କ ମଧ୍ୟରୁ ଆମେ କେଉଁଗୁଡ଼ାକୁ ରଖିଥାଉ ଘରେ, ଆମେ କହିବା ତାର ନାମ। ପ୍ରଥମେ କ'ଣ ଅଛି ଦେଖ, ଡଗ୍, କୁକୁର। କୁକୁର ରଖିଥାଉ ଆମେ ଆମ ଘରେ? ରଖିଥାଉ ନା, ଘର ଜଗିଥାଏ କୁକୁର। ତାପରେ କ'ଣ ଅଛି? ଡିଅର୍, ହରିଣ। ହରିଣ ରଖିଥାଉ ସାଙ୍ଗମାନେ? ରଖିଥାଉନି ଆମେ, ହରିଣ ଆମେ ରଖିଥାଉନି। ତାପରେ କ'ଣ ଅଛି ଦେଖ, ପେରଟ୍। ପେରଟ୍ ମାନେ ମିଟୁ। ମିଟୁ ରଖିଥାଉ? ହଁ, ମିଟୁ ଆମେ ରଖିଥାଉ। ତାପରେ ଦେଖ କ'ଣ ଅଛି? ପିଜନ୍, ପାରା। ପାରା ତ ଆମେ ଘରେ ରଖିଥାଉ ନା। ତାପରେ କ'ଣ ଅଛି ଦେଖ, ଭଲଚର। ଭଲଚର ମାନେ ଶାଗୁଣା। ଶାଗୁଣା ଆମେ ଘରେ ରଖିଥାଉନି। ତାପରେ ଅଛି କ'ଣ? ଟାଇଗର। ଟାଇଗର ରଖିଥାଉ କି ସାଙ୍ଗମାନେ? ରଖିଥାଉନି। ସେଗା ଜୁ ଗାରେ ଦେଖିବା ପାଇଁ ମିଳିଥାଏ, ଆମ ଘରେ ରଖିଥାଉନି। ଲାୟନ୍। ଲାୟନ୍ ମଧ୍ୟ ଆମ ଘରେ ରଖିଥାଉନି, ସେଗା ମଧ୍ୟ ଜୁ ଗାରେ ଦେଖିବାକୁ ମିଳେ। ତାପରେ କ'ଣ ଅଛି ଦେଖ, ଏଲିଫେଣ୍ଟ। ଏଲିଫେଣ୍ଟ ରଖିଥାଉ? ଏଲିଫେଣ୍ଟ ଆମେ ରଖେନି ଘରେ। ତାପରେ କ'ଣ ଅଛି ଦେଖ, କ୍ରାଉ। କ୍ରାଉ ମାନେ କୁଆ। କୁଆ ରଖିଥାଉ ସାଙ୍ଗମାନେ? କୁଆ ଆମେ ଘରେ ରଖିଥାଉନି ନା। ତାପରେ କ'ଣ ଅଛି ଦେଖ, କାଉ, ଗାଈ। ଗାଈ ରଖିଥାଉ? ହଁ, ଗାଈ ଆମେ ରଖିଥାଉ, ସେ ଆମକୁ କ୍ଷୀର ଦିଏ ନା। ତାପରେ ଦେଖ କ'ଣ ଅଛି। Let's read a poem on pets. Text ଦେଖ, ଆମେ ବର୍ତ୍ତମାନ ଏଇ ପଏମ୍ଟି ଗାଇବା। I once had a dog and it is true. I once had a parrot and it is true. But where are they? I don't know. ବର୍ତ୍ତମାନ ଦେଖ ସାଙ୍ଗମାନେ, comprehension question. Question number 1 ଦେଖ କ'ଣ ଅଛି। What is the poem about? କବିତାଟି କାହା ବିଷୟରେ? ତେବେ ଏହାର ଆନ୍ସର୍ କ'ଣ ହେବ ନା, the poem is about pets. Question number 2, what pets are there in the poem? କବିତାରେ କେଉଁ ପୋଷା ପଶୁପକ୍ଷୀ ଅଛନ୍ତି? There are two pets in the poem, a dog and a parrot. Question number 3, who is I in the poem? କବିତାରେ I ବା ମୁଁ କିଏ? The girl is I in the poem. Question number 4, what pets did she have once? ଏକଦା ତାର କେଉଁ ପୋଷା ପଶୁ ପକ୍ଷୀ ଅଛି? Once she had two pets, a dog and a parrot. Question number 5 ଦେଖ, does she have these pets now? ଏକ ତାର ବର୍ତ୍ତମାନ ତାର ସେହି ପୋଷା ପଶୁପକ୍ଷୀମାନେ ଅଛନ୍ତି? ଏହାର ଆନ୍ସର୍ କ'ଣ ହେବ? No, she does not have these pets now. Question number 6, does she know where they are now? ବର୍ତ୍ତମାନ ସେମାନେ କେଉଁଠି ସେ ଜାଣିଛି କି? No, she does not know where they are now. Question number 7, which of the pets is an animal? ପୋଷା ପଶୁପକ୍ଷୀ ମଧ୍ୟରୁ କେଉଁଟି ଏକ ପଶୁ? Of the pets, the dog is an animal. Question number 8, which of the pets is a bird? ପୋଷା ପଶୁପକ୍ଷୀ ମଧ୍ୟରୁ କେଉଁଟି ଏକ ପକ୍ଷୀ? Of the pets, the parrot is a bird. Question number 9, how many times I is used in the poem? Count and say. କବିତାରେ I କେତେ ଥର ବ୍ୟବହୃତ ହୋଇଛି, ଗଣ ଓ କୁହ। ଏହାର ଆନ୍ସର୍ କ'ଣ ହେବ କହିଲ? I is used thrice, three times in the poem. Question number 10.
Which line has a question mark? କେଉଁ ଧାଡ଼ିରେ ପ୍ରଶ୍ନସୂଚକ ଚିହ୍ନ ଅଛି? The line "But where are they" has a question mark. Question number 11. Which line is repeated? କେଉଁ ଧାଡ଼ିଟି ପୁନର୍ବାର ବ୍ୟବହୃତ ହୋଇଛି? The line "And it is true" is repeated. ତାପରେ ଦେଖ ସାଙ୍ଗମାନେ, କ'ଣ ଅଛି? Post reading, 2 number, comprehension activities. Bit 1 ଦେଖ କ'ଣ ଅଛି? MCQ, odd one put. Put a tick mark against the right answer. ଠିକ୍ ଉତ୍ତର କଡ଼ରେ ଠିକ୍ ଚିହ୍ନ ଦିଅ। ଆମେ ଦେଖ ସାଙ୍ଗମାନେ, ଆମେ ଯେଉଁଠି ଅଡ୍ ୱାନ୍ଟି ଆମେ ତାକୁ ଟିକ୍ ଚିହ୍ନ ଦେବା। ତେବେ କେଉଁଠି ଅଡ୍ ୱାନ୍ କହିଲ? ଏଇଟା ଦେଖ, କେଟ୍। କେଟ୍ ଗୋଟିଏ ପଶୁ। ଡଗ୍, ଡଗ୍ ଗୋଟିଏ ମଧ୍ୟ ପଶୁ। କାଉ, କାଉ ମଧ୍ୟ ପଶୁ। ତେବେ ପେରଟ୍ କ'ଣ? ପେରଟ୍ଟା ଗୋଟିଏ ବାର୍ଡ଼, ପକ୍ଷୀ। ତେବେ ଆମେ ତାକୁ ଟିକ୍ ଚିହ୍ନ ଦେବା। ସେମିତି ଦେଖ କ'ଣ ଅଛି ତାପରେ? ପିଜନ୍, ପିଜନ୍ ଗୋଟିଏ ପାରା। ସ୍କ୍ୱାରେଲ୍, ସ୍କ୍ୱାରେଲ୍ ଗୋଟିଏ ପଶୁ। କ୍ରୋ, କ୍ରୋ ଗୋଟିଏ ମଧ୍ୟ ପାରା। କକକ୍ ମଧ୍ୟ ଗୋଟିଏ ପାରା। ତେବେ ଏ ମଧ୍ୟରୁ କେଉଁଠି ଅଡ୍ ୱାନ୍ ହେଲା? ଅଡ୍ ୱାନ୍ କେଉଁଠି ହେଲା ନା ସ୍କ୍ୱାରେଲ୍, ସେଟା ଗୋଟେ ପଶୁ, ଆଉ ଏଗୁଡ଼ା ସବୁଗା ପକ୍ଷୀ। ତାପରେ ଦେଖ କ'ଣ ଅଛି ଥ୍ରୀରେ? ଡଗ୍, ଡଗ୍ ଗୋଟିଏ ପଶୁ ନା? କେଟ୍, କେଟ୍ ମଧ୍ୟ ଗୋଟେ ପଶୁ। ରେଟ୍ ମଧ୍ୟ ଗୋଟେ ପଶୁ। ପେରଟ୍, ଏଟା ପେରଟ୍ ହେଉଛି ଗୋଟେ ବାର୍ଡ଼, ଆମେ ତାକୁ ତେବେ ଟିକ୍ ଚିହ୍ନ ଦେବା। ତାପରେ ଦେଖ, ପିଗ୍ ଗୋଟିଏ ପଶୁ। ଡିଅର୍, ଡିଅର୍ ଗୋଟିଏ ପଶୁ। କାଉ, କାଉ ଗୋଟିଏ ପଶୁ। ଆଉ ତାପରେ ସ୍ନେକ୍, ସ୍ନେକ୍ ଗୋଟିଏ ପଶୁ ନୁହେଁ। ତେବେ ଏଟା ହେଉଛି ଆମେ ଠିକ୍ ଚିହ୍ନ ଦେବା। କ୍ୱେଶ୍ଚନ୍ ନମ୍ବର 3 ଦେଖ କ'ଣ ଅଛି? The girl had a dash. ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ କ'ଣ ହେବ ନା D, option D, both and B and C। ମାନେ କେଉଁଟା ନା ଡଗ୍ ଆଉ ପେରଟ୍। ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ। Where are the pets? The girl dash. ଏହାର ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେବ ତେବେ A, does not know. Question number 7. How many times I is used in the poem? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 3 ଟାଇମ୍ସ। ତାପରେ ବିଟ୍ 2 ଦେଖ କ'ଣ ଅଛି? Match the lines. One has been done for you. ଏଇଟା ଦେଖ, ଗୋଟେ ଦେଇଦେଇଛି। Where are they? ଏଇଟା କେଉଁଠି ହେବ ନା I don't know. ତେବେ ଏହାକୁ ଗାର ଟାଣି ଯୋଡ଼ିଛି। ସେମିତି ପ୍ରଥମେ କ'ଣ ଅଛି? I once had a dog. କେଉଁଠି ହେବ ନା and it is true. ତେବେ ଆମେ ତାକୁ ଗାର ଟାଣି ଯୋଡ଼ିବା। ସେମିତି ଦେଖ, I once had a parrot. ଏଟା ମଧ୍ୟ ଏଇଠି ହେବ, and it is true. ଆମେ ତାକୁ ଗାର ଟାଣି ଯୋଡ଼ିବା। ତାପରେ ଦେଖ ସେମାନେ କ'ଣ ଅଛି 5 ନମ୍ବରରେ? Vocabulary. Bit 1. Play the game of word ladder. Use words from the list given. ଏଠି ଦେଖ, ଡଗ୍ କେତେ ଗୋଲ ଅକ୍ଷର ଲେଖା ଅଛି। ଆମେ ମଧ୍ୟ ଏଠି ଲେଖିବା ଡଗ୍। ଦେଖ ସାଙ୍ଗମାନେ, ମୁଁ ଗୋଲ ଅକ୍ଷର ଲେଖିଦେଇଛି ଡଗ୍। ତୁମେମାନେ ମଧ୍ୟ ଏମିତି ହସ୍ତାକ୍ଷର ଖାତାରେ ଲେଖିବ। Question number 1. What is the poem about? The poem is about the pets. Question number 2. What pets did she have once? She once had two pets, dog and cat. Question number 3. Does she have these pets now? No, she does not have these pets now. Question number 4. Does she know where they are now? Question number 5. Do you have a pet? Yes, I have a pet. Question number 6. Which pet do you like? I like the pet dog. ତାପରେ ଦେଖ bit 2. You have to add some lines to the poem to make it longer. Use these lines between line 4 and 5. These lines are to be in pairs. Some lines are provided. Make some lines of your own. ବର୍ତ୍ତମାନ ଦେଖ ସାଙ୍ଗମାନେ, ଏଠି ଅଛି ପଏମ୍ଟି, ତାପରେ ଖାଲି ସ୍ଥାନ ଅଛି। ଆମେ ଖାଲି ସ୍ଥାନଟି ପୂରଣ କରିବା। ଦେଖ, I once had a dog and it is true. I once had a parrot and it is true. I once had a cat and it is true. I once had a cow and it is true. But where are they? I don't know.
ସାଙ୍ଗମାନେ, ଆଜି ପାଇଁ ଏତିକି। Thanks for watching my video.